ଓମ୍ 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 ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବନ୍ଦନେ ଲକ୍ଷେ ସୂର୍ଯ୍ୟ ଚ ବକ୍ଷସି ଯଶତେ ହୃଦୟ ବସତି ତନୃସିଂହं ଭଜେ। ବିଶ୍ୱ ସର୍ବ ଦିବା ଲକ୍ଷଣಂ ଶ୍ରୀକୃଷ୍ଣାଖ୍ୟ ପରଧ୍ୟାମ ଜଗଦ୍ଧାମ ନମାମି ତତ। ମାଧବ ମାଧବ ବଶ୍ୟ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟ ଲୋକଂ। ମୂକଂ କରତି ବାଚଳಂ ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପାହ ତମହ ବନ୍ଦେ ପରମାନନ୍ଦ ହୋ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣନ୍ତୁ ସ୍ତୁତନ୍ତି ଦୈବସ୍ତବ ଦେବସଙ୍ଗ ପଦ ପଶ୍ୟନ୍ତି ଯୋ ସମାଜ୍ଞା। ଧ୍ୟାନ ବସତେ ଗଦ ଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା। ଯଶନ୍ତେ ନ ବୁଦ୍ଧି ସୁରାସୁର ଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରେତಂ। ନିର୍ଗଳं କଳ୍ପିतं ଫଳବିମୁଖାବିଦର୍ବ୍ୟଯୁକ୍तं ପିବतं ଭାଗବतं ରସମାଳୟतं ପ୍ରଭୁ। ତ୍ରୟୋଦଶ ଅଧ୍ୟାୟ, ପଞ୍ଚମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଜଡ଼ ଭରତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଏ ପଥେ ଅତ୍ୟନ୍ତ ଦୁର୍ଗମ ପ୍ରବୃତ୍ତି ମାର୍ଗେ ଯାର ନାମ ମାୟାରେ ତହିଁ ପ୍ରବେଶିଣ ଯେ ଭବ ଗହନ ଅରଣ୍ୟ ସତ୍ୱ ରଜରହ ତମ ମତେ ପୃଥକ ଭାବେ ହେ କର୍ମ ଚିନ୍ତେ ସଂସାରେ ଅରଣ୍ୟ ଭ୍ରମଇ ସୁଖର ଖେଳ ତାର ନାହିଁ। ଯେମନ୍ତେ ଜିଣି ଯେମନ୍ତେ ବଣି ଆଉ ଯେମନ୍ତେ ବଣି ଯାର ମାନେ ଅର୍ଥ ଅର୍ଜନେ ଲୋଭ ମନେ। ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର ଏଥି ନିବେଶୀ ମୂଢ଼ ମନ ନାନା ଜୋତର ନାମ ଯେ ସ୍ଥାନ। ଯେ ବନେ ଉଢ଼ ଇନ୍ଦ୍ର ଚୋର ଯେ ବନେ ଉଢ଼ ଇନ୍ଦ୍ର ଚୋର ନାନା ଭୋଗରେ ତପ ପର। ଦେଖ ସଂସାର ଦେଖ ସଂସାରେ କୁଳାୟନ ବୁଦ୍ଧି ସାରଥି ଅବିବେକ ଶୃଗାଳ ତୁଲ୍ୟେ ଦାରା ପୁତ୍ର ସେ ବନେ ଅଛନ୍ତି ନିରତ। ଯେ ଯାହା ମତେ ହେ ଆକର୍ଷନ୍ତି ମନକୁ ଯେନେ ହେ ବୃକପନ୍ତି। ସେ ବନେ ଲତା ତୃଣ କ୍ଲେଶ ଗୃହର ପ୍ରାୟ କାମ୍ୟ କର୍ମ ଦୁର୍ଜନ ମସହ କାଦି ତେଣେ ପୀଡ଼ନ୍ତି କୋଠର ଦର୍ଶନେ। ଆଉ ଗନ୍ଧର୍ବେ ପୁର ପ୍ରାୟ ଦେଇ ମନେ ଅସତ୍ୟ ସତ୍ୟ ପ୍ରାୟ ନିବାସ ପୁଣ ନିବାସ ପଶୁ ଯେ ଦ୍ରିବିଣ ତହିଁରେ ହୋଇ ହୃଷ୍ଟ ମନ କହଇ ତହିଁ ଆମି ବୁଦ୍ଧି ଆଉ ଏମନ୍ତେ ବନେ ସେ ବୁଦ୍ଧି। ଭାବ ଭ୍ରମିତ ରେଣୁ ଲାଗି ଚକ୍ଷୁ ହୁଅଇ ଦୁଃଖ ଭାଗି ବିବିଧ ରୋଗ ସ୍ୱର ଲାଗି କର୍ଣ୍ଣ ହୁଅଇ ଦୁଃଖ ଭୋଗୀ। ଉଲାକ ଆଦି ଘୋର ବାଣୀ ଆମେ ଦୁଃଖ ତାହା ଶୁଣି। କ୍ଷୁଧା ପୀଡ଼ିତ ଯେବେ ହୋଇ ନିଷ୍ଫଳ ବୃକ୍ଷ ଧାମଇ। କେବେ ବା ମୃଗ ତୃଷା ଦେଖି ତୃଷାରେ ଧାମ ହୋଇ ନିରଖି। ନିରାଶ ହୋଇ ହୀନ ତହିଁରେ ଧାମଇ ଶୁକ ନଦୀ ତୀରେ। ଅନ୍ୟାନ୍ୟ ଭାବ ହବକୁ ସେ ବହି ନିର୍ଦ୍ଦେଶ ପ୍ରାଣୀ କିମ ଆଗଇ। ଦାରାତନୟ ଅଗ୍ନି ପ୍ରାୟେ ତହିଁ କ୍ରୀଡ଼ଇ ମାୟା ମୋହେ। କେବେ ଶାନ୍ତି ନ ଭଜଇ ପୁଣି ଉଦୟ ମନ ହୋଇ। ବିବିଧ ଶ୍ଲୋକ ଦୁଃଖ ପାଇ ପରମ କ୍ଲେଶ କୁଲ ବଇ। ଗନ୍ଧର୍ବପୁରେ ପ୍ରବେଶିଣ ଅପ୍ରମତ୍ତ ଗଲେ ଏକ କ୍ଷଣ। କକ ଦୁର୍ଗମ ପାଷାଣରେ ନିରତେ ଭ୍ରମେ ଅକାରଣେ। ବିମୋହ ବିମାନ ହୋଇ ଦୁଃଖ ପାଇ କ୍ଷଣକେ ପୁଣି ପଶେ ଯା ପଶେ ରହି। ଆଉ ଅନ୍ତର ବାହାର ଯନ୍ତ୍ରିତ ପ୍ରାଣୀ ହୁଅଇ ଅବିରତ। କୁଟୁମ୍ବ ପାଇଁ ନାନା ପାପ ବିପକ୍ଷ ପକ୍ଷେ ହେବ କୋପ। ଦୁଷ୍ଟ ଜନ୍ତୁରେ ପୀଡ଼ା ପାଇ ବିପନ୍ନେ ନିରହତେ ଭ୍ରମଇ। ଅନ୍ଧ ଯେ ସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। ସେ ଭବନରେ କଦାଚିତ ପରପେକ୍ଷିତ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ ତହିଁରେ ଅବେ ଅର୍ଥ ହୁଅଇ। କାହିଁ ବା ଶୀତ ବର୍ଷା ତାତ ଗ୍ରୀଷ୍ମରେ ହୁଅଇ ପୀଡ଼ିତ। ଧନ ବିହୁନେ ଗୃହ ନାହିଁ ଶଯ୍ୟାସନ ଅବା କାହିଁ। ଲୋଡ଼ଇ ପୁଣି ପରଧନ ତେଣୁ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧନ କେହି ବା ହରାଇ ବିପନ୍ନ। ଦୁଃଖେ ଅର୍ଜିତ ଯେତେ ଧନ କେହି ବା ହରାଇ ବିପନ୍ନ। ତାହାଙ୍କୁ ତେଜି ଅନ୍ୟ ଯାନ୍ତି ପୁଣି ଲୋଡ଼ି ତ ନ ପାସନ୍ତି। ଏ ମୋର ଭୂମି ମୋର ଗୃହ ପଣ୍ଡିତେ କରନ୍ତି କଳହ। ଯେ ସର୍ବ ଶ୍ରୀକୃଷ୍ଣ ପ୍ରିୟଇ ତା ଗତି ପାଇବେ ସେ କାହିଁ। ବାଳ ଭାସିତେ ମୋହ ହୋଇ ଆଉ ଜ୍ୟୋତିଷ ଜନ ଲତା କହି ଆଶ୍ରୟ କରି ଲାଳ କାଳ ଡରେ ପାଷାଣ୍ଡ ସଙ୍ଗ ହତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ ଆଉ ହଂସର ତୁଲ୍ୟେ ବିପ୍ରଗଣ ସଙ୍ଗେ ବିହରେ କିଛି କାଳ। ତାଙ୍କ ଆଚାର କୁଳଶୀଳ ଦେଖି ନ ମଣେ ତାକୁ ଇଷ୍ଟ। କର୍ମର ସଙ୍ଗେ ହୁଏ ଭ୍ରଷ୍ଟ। କେବେ ବା ପ୍ରମାଦ ଶବଦେ କେବେ ବା ପ୍ରମାଦ ବରସେ ଆଉ ଷଡ଼ଇ ଗିରି କନ୍ଦର ସେ। ପୁରୀ ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବରି। ତହିଁର ଅତି କଷ୍ଟରୁ ନର ବାହୁଡ଼ି ଭ୍ରମନ୍ତି ଅପାର। ପୁଣି ଆମିର ତତ୍ତ୍ୱବାଣୀ ତକ୍ଷଣେ ପଶାଇଲି ପ୍ରାଣୀ। ମାୟା ଚରିତ ଏ ସଂସାରେ ନିସ୍ତାରେ ନୋହେ ମୂଢ଼ ନର। ନାନା କର୍ମକୁ ନାନା କୁକର୍ମରେ ଭ୍ରମନ୍ତି, আমি କାରଣ ନ ଜାଣନ୍ତି। ହେ ହରିଗଣ, ଏ ସଂସାରେ ଦୁର୍ଗମ ପଥ ଯେ ହାରେ, ସେ ଜୀବ আমি ଏଣୁ ତୁଲ୍ୟେ। ଜାଣଇ ପ୍ରାଣୀ ମନ୍ଦ ଭଲେ, ସୁଜିତ আমি ହୋଇ ନ ତହିଁ। ହରି ସେବାରେ ମନ ଦେଇ, ଜ୍ଞାନ ଖଡ଼ଗେ ଧରି କରି, ନିଶ୍ଚନ୍ତେ ଏଥୁ ହୁଅ ପାରି। ରହୁଗଣ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ସାଧୁ ସଙ୍ଗମ ଜନ୍ମ ଆଉ ସାଧୁମାନଙ୍କ ଜନ୍ମ ସାର, ସଂସାରେ କିବା ଜନ୍ମ ଆର। ଯେ ଜନ କୃଷି କେଶ ଗୁଣ ବଦନେ କରେ ହେ ଉଚ୍ଚାରଣ, ଶ୍ରବଣେ ଶୁଣି ଯଶ ଗାଇ, ସୁସାଧୁ ସଙ୍ଗ ହତେ ବସଇ। ଭୋ ସ୍ୱାମୀ ତୁମ୍ଭ ପାଦ ରେଣୁ ମୋ ଦେହେ ଲାଗିବାର ଯେଣୁ, ସର୍ବ ଦୂରିତ କ୍ଷୟ ଗଲା, ମୋ ମନ ମୋ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର, ଭୋ ସ୍ୱାମୀ ସମାଗରେ ତାର। ଆଉ ଅବିବେକ ଦିହି ଯେ ପ୍ରମାଦ କହ, ଆଉ ହତ ହୋଇଲେ ହେ ପ୍ରସାଦ। ନମଇ ମହତ ଈଶ୍ୱର, ନମସ୍ତେ ଶିଶୁ ରୂପଧର। ତୁ ନାଥ ଯୁବାହା ରୂପଧର, ତୋର ମୋହର ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି, ଏମନ୍ତ ରୂପ ଯେ ତୁମ୍ଭର, ତୋ ପାଦେ ମୋର ନମସ୍କାର। ଏ ରୂପେ ଧରି ଯେ ବ୍ରାହ୍ମଣ ପୃଥିବୀ କରେ ହେ ପର୍ଯ୍ୟଟନ, ପ୍ରଜାଙ୍କ କୁଶଳ ନିମନ୍ତେ ଭାବେ ଭ୍ରମଇ ଏ ଜଗତେ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଏମନ୍ତେ ରୁହ ଗଣବାଣୀ ସାନନ୍ଦେ ଶୁଣି ବିପ୍ରମଣି, ପରମ କରୁଣାର ବହି ଆଉ ରୂପ ଗୁଣକୁ ତତ୍ତ୍ୱ କହି, ହରଷ ହୋଇ ରୁହଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ, ଧରଣୀ ଭ୍ରମଣେ ଗମିଲେ। ସେ ନରପତି ରୂପ ଗୁଣ ପରମ ତତ୍ତ୍ୱକୁ ପାଇଣ। আমি ଅବିଦ୍ୟା ଧ୍ୟାନ ତେଜେ, আমি ଅବିଦ୍ୟା ଧ୍ୟାନ ଯେତେ, ଦେହ ଅହଙ୍କାର ସହିତେ ତକ୍ଷଣେ ଛାଡ଼ିଲା ସକଳ। ଶୁଣ ପରୀକ୍ଷ ମହିପାଳ, ଆଶ୍ରିତ ଭଗବତ ଜନ, ଏତେ ପ୍ରବାଦ ହେ ରାଜନ। ପରୀକ୍ଷିତ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଏତେ ପ୍ରକାରେ ହେ ସଂସାରେ ବଢ଼ିଲେ ବ୍ରାହ୍ମଣ କୁମରେ, ଯେ ଭାଗବତ ଶ୍ରେଷ୍ଠ ନର, ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ତୁମରେ ନ ଧରି, ତାହାଙ୍କ ଆଉ ତାଙ୍କର କି ଗତି ଅପାର। ଏ ଯେ ଦୂର ଦିହି ମର୍ଗ ଗମ୍ୟ ମୋର, ତାହାର ସଂଗଠନ ଯେତେ ବୁଝାଇ କହ ମୋ ଅଗ୍ରତେ। ତୁ ଅନୁଗ୍ରହ କରି କହ, ମୋହର ଫେଡ଼ିବ ସନ୍ଦେହ। ସେ ବିପ୍ର ରହୁ ଗଣବାଣୀ କର୍ଣ୍ଣେ ଶୁଣିଣ ଯେତେ ପ୍ରାଣୀ, ସକଳ ପାପୁ ସେ ତରନ୍ତି, ଅନ୍ତେ ବୈକୁଣ୍ଠ କୁଲବନ୍ତୀ। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ହେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ତ୍ରୟୋଦଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ, ପଞ୍ଚମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଶୁକ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଏ ଯେଉଁ ସଂସାର ଅରଣ୍ୟ, ତହିଁରେ ଯେତେ ଜୀବଗଣ, ବେପାରେ ବେପାରୀ ବାଣୀ ବେପାରୀ ବଣି ଜଇ ପ୍ରାୟେ, ସଂସାର ମାର୍ଗ ହୋଇ ଭ୍ରମ ଥାଏ। ଆଉ ଭଗବାନର ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ। ଦେହ ଆଉ ଦେହାଭିମାନେ ହୋଇ ମନ ସତ ଦ୍ୱିଗୁଣେ ତାହା, ସତ ଦ୍ୱିଗୁଣେ ତାହାଙ୍କର କୁଶଳ କୁଶଳ ଦୁଇ ମିଶ୍ରଣେ ନିର୍ମିତ ଯେ ହୋଇ, ବିବିଧ ଦେହ ମାନ ବହି ସଂଯୋଗେ ବିଯୋଗେ ସେ ହୋଇ। ବୋଲ ପ୍ରେମାନନ୍ଦ ହରି ବୋଲ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ, ଦୀପಂ ଜ୍ୟୋତି ହରତେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ, ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।